ମାଗି ଆସିଅଛି। ତା ଥାଳରେ କିଛି ଭିକ୍ଷା ଦେଇ ପୁଣ୍ୟ ଅର୍ଜନ କର ବାବାନି, ପୁଣ୍ୟ ଅର୍ଜନ କର। ଭିକ୍ଷା ଦିଅ, ଭିକ୍ଷା ଦିଅ ମାଗୋ ଭଉଣୀ। ଦ୍ୱାରେ ଦ୍ୱାରେ ବୁଲି ଭିକ୍ଷା ମାଗେ ଯୋଗୀ ମଣି, ଦିଅ ଆଗୋ ଦିଅ ଆଣି ଗୋ, ଦ୍ୱାରେ ଆସି ମାଗେ ଯୋଗୀ ମଣି। ଦେଇଥିଲେ ପାଇ ମାଲୋ, ବୁଣିଥିଲେ ଦାଇ। ପଡ଼ିଆ ବାଡ଼ିରେ ମାଲୋ ଗୋଧନ ଚରଇ।
ଠିକଣା ଦିଅ।
ଦେଲେ ଦିଆଇଲେ ବାବୁ ପୁଣ୍ୟ ଯେ ହୋଇବ, ଅନ୍ତକାଳେ ବାବୁ ମାନେ ବୈକୁଣ୍ଠେ ବସିବ।
ତମ ଠିକଣା ଦିଅ।
ଆଜ୍ଞା, ହେ ବାବୁ, ଏ ଗ୍ରାମରେ ବହୁତ ଦୟାଳୁ ଲୋକ ଅଛନ୍ତି। ଯାଇ ହଉ, ସେତିକିରେ ସନ୍ତୁଷ୍ଟ ହେବାର କଥା। ବାହାର ହୋଇଲି ଦେଖ ମୁଁ ଯୋଗୀ କୁମର ବାହାର ମୁଁ ଯୋଗୀ କୁମର। ରାମ ନାମ ମୁଖେ ଗାଇ କେତେ ରାସର ବଜାଇ, କେତେ ରାସର ବଜାଇ।
ନାଚ ପୁଅ।
ଲାଉ ଥାଳେ ଭିକ୍ଷା ମାଗେ ବୁଲିବାର ଦ୍ୱାର ହେ ବିଜ୍ଞନର।
ଡାଇରେକ୍ଟ ଯୋଗୀ ଆଣିକି।
ଏ ସୁଶୀଳା, ଏ କାମ କଳା, ଏ କାମ କଳା, କେଉଁଆଡ଼େ ଚାଲିବ, କେଉଁଆଡ଼େ ଚାଲିବ?
କଣ୍ଟାନାଳୀ ଯୋଗୀ ଆଣି।
ଆସ ସୁଶୀଳା, ଆସ ମୋ କାମ କଳା, ଆସ ସୁଶୀଳା। ତୁହି ମୋର ଧନ, ମୋ ଜୀବ ଜୀବନ, ମୋ ଜୀବ ଜୀବନ। ଆସବାରେ।
ତମେ ପରା ମତେ କଥା ଦେଇ ଯାଇଥିଲ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ପରା କନକ ବେଦୀରେ ମତେ ବିବାହ କରିଥିଲ। ହେ ନାଥ, ତମେ ପରା କଥା ଦେଇଥିଲ ମୋ ଦୋଷାଦୋଷକୁ କ୍ଷମା କରିବ ବୋଲି। ହେଲେ କାହିଁକି ତମେ ମୋର କି ଦୋଷ ଦେଖିଲ ଯେ ତମେ ମତେ ଅନାଥିନୀ କରି ଛାଡି ଚାଲିଗଲ? ଲୋ ମା ମଙ୍ଗଳା, ଲୋ ମା ଦକ୍ଷିଣ କାଳୀ, ତୋ ପାଖରେ ମୁଁ ଏତିକି ମିନତି କରୁଛି ଲୋ ମା, ମୋ ସ୍ୱାମୀ ଯୋଉଠି ଥାନ୍ତୁ ନା କାହିଁକି ତାଙ୍କୁ କାନି ପଣତ ଘୋଡ଼େଇ ରଖିଥା।
ହସିବା ମିଛ।
ପ୍ରାଣନାଥ,
ଅଭିନୟ କଲେ ଲୁହ କି ପାରିବ ଲୁଚି?
ତମେ କୋଉଠି ଅଛ?
ଏମିତି ଜୀବନ ଯିବାରେ ବୋଧେ ମାନି ତ ହୁଏ ନା କିଛି।
ତମେ କୋଉଠି ପ୍ରାଣନାଥ, ତମେ କୋଉଠି ଅଛ?
ନା ମୁଁ ସୁଖରେ ହସିବି, ନା ମୁଁ ଦୁଃଖରେ କାନ୍ଦିବି। ନା ମୁଁ ଦୁଃଖରେ ହସିବି, ନା ମୁଁ ଦୁଃଖରେ କାନ୍ଦିବି।
ଏ ଝିଅ,
ମନେ ଭାରି ଅବଶୋଷ।
ହେ ନାଥ, ତମେ କୋଉଠି?
ଏ ଝିଅ, ଏ ଝିଅ, ତୋର କଣ ହେଇଛି?
ଆଜ୍ଞା।
ଆଜି କାନ୍ଦୁଛୁ କଣ ପାଇଁ?
ମଉସା, ମୋ ସ୍ୱାମୀ 6 ଦିନକୁ କଣ୍ଟ ଦେଇ 6 ମାସ ହେଲେ କୁଆଡେ ଯାଇଛନ୍ତି ଯେ ତାଙ୍କର ଖବର ଅନ୍ତର ବି ନାହିଁ। ଏ ଝିଅ,
ହଁ ଲୋ।
ଶୁଣ ଗୋ ମଉସା ମୋର, ଯୋଗୀ ଆଣି ମୁଁ ବାହାର। ଶୁଣ ଗୋ ମଉସା ମୋର, ଯୋଗୀ ଆଣି ମୁଁ ବାହାର। କେଣେ ଛାଡ଼ି ଗଲେ ନାଥ ମୋହର ମଉସାଲ, ଆହା ମାଉସୀଲ, ନାନୀ ଭଉଣୀଲ। ନାଥ କଲେ ମତେ ସାତ ପର ମଉସାଲ।
ଏ ଝିଅ, ଉପର ସାହିପଟେ ଗୋଟେ ନାଥ ଆସିଛି।
ଆଜ୍ଞା। ଆଗ ମଉସା, ସେ ମୋ ନାଥ କି କାହା ନାଥ, ତାଙ୍କ ରୂପ ବର୍ଣ୍ଣନା ଟିକେ କହିବି। ଯଦି ମୋ ନାଥ ହେଇଥିବେ ତାହେଲେ ତାଙ୍କୁ ମୋ ଘରକୁ ନେଇକି ଯିବି। ଶୁଣ ଗୋ ମଉସା ଶୁଣ, ମୋ ଯୋଗୀର ରୂପ ବର୍ଣ୍ଣନା। ଶୁଣ ଗୋ ମଉସା ଶୁଣ, ମୋ ଯୋଗୀର ରୂପ ବର୍ଣ୍ଣନା। କହୁଅଛି ଧୀରେ ଶୁଣ ଯା ଶୁଣ ଦେଇନ ମନ ଗୋ।
ନାଥ ଅଟନ୍ତି ଯେ ଲକ୍ଷ୍ମୀ ତେରା ମଉସାଲ। ଆଲ ଝିଅ।
ହଁ ଲୋ।
ମଉସା କେତେବେଳୁ ବାରଣ କଲେନି?
ହଁ।
ଶୁଣନ୍ତୁ, ଗୋଟେ ଜିନିଷ, ନାଚଟା ସ୍ତର ବାଇ ସ୍ତର ଯିବ। ପ୍ରଦୀପ ଭାଇ, ଜଣକୁ ଦେବେ 15 ମିନିଟ କି 20 ମିନିଟ, ଆଉ ଜଣେ ପେଣ୍ଡାଲକୁ ଆସୁ ଆସୁ ବନ୍ଦ କରିଦିଅ। କାହିଁକି ଆମକୁ କାହିଁ ଡାକୁଛ? କଣ ପାଇଁ ପେଣ୍ଡାଲକୁ ଡାକୁଛ? ଗୋଟେ ପଦ ଗୀତ, ଗୋଟେ କଳାକାର ଗୀତଟେ ଗାଉଛି, ଗୋଟେ ପଦ ଗୀତଟା ସଲେ ସେଠି ରଖିବ।
ହ୍ୟାଲୋ।
ଆମେ ଆପଣଙ୍କୁ କେବେ ଅପମାନ କରିବୁନି, ଖୋଲା କଥା। ଛୋଟ ହୁଅ, ବଡ ହୁଅ, ଯାହା ହୁଅ ନା, ଯାହା ହେଲେ ଯଜମାଟା ତମେ ଧର୍ମ ଅବତାର। ଆମେ ଯେତେ ବଡ କଳାକାର ହେଲେ ବି ତମ ତଳେ।
ହ୍ୟାଲୋ ନାଥର ଝିଅ, ତମେ ଡାଇରେକ୍ଟ ତମ ସ୍ୱାମୀକି ପ୍ରଶ୍ନ ପଚାର।
ପ୍ରଶ୍ନ କେମିତି ପଚାରିବି? ସେ ମୋ ସ୍ୱାମୀ କି ଗାଁ ବାଲା ସ୍ୱାମୀ କି ମହୁଲପାଳ ସ୍ୱାମୀ କି ପଣ୍ଡୁଆ ଗୋଦରବିଲି ସ୍ୱାମୀ? ସେ ମୋ ସ୍ୱାମୀ କି କାହା ସ୍ୱାମୀ ପ୍ରଶ୍ନ ପଚାରିବି? ଆଗ ପଚାରିବି ପରିଚୟ ପଦେ। ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ ଉତ୍ତର କହିବ, ମନକୁ ମୋହିବ, ମନକୁ ମୋହିବ। ଆଉ ନିର୍ମଳ ଚିତ୍ତରେ ହେବି ବୈରାଗୀ, ଯେବେ ମୋ ଯୋଗୀ ମତେ କହିବ ବେଗି ବାଟ ହଗରା ଯୋଗୀ। ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ। ସେ କୃଷ୍ଣ ଅର୍ଜୁନ ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ। ସେ କୃଷ୍ଣ ଅର୍ଜୁନ ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ। କାହା ଦ୍ୱାରୁ ଭିକ୍ଷା ଆଣିଲେ ବେଗି, ଯେବେ ମୋ ଯୋଗୀ ମତେ କହିବ ବେଗି ନୁହ ବୈରାଗୀ।
କୃଷ୍ଣ ହୋଇଲେ ଯୋଗୀ, ଶୁଣଲ ଯୋଗୀ। ମଉସା, ପ୍ରଶ୍ନଟା ବୁଝିପାରିଲେ? ସେ କହିଲେ ଯେ କୃଷ୍ଣ ଆଉ ଅର୍ଜୁନ ଯୋଗୀ ହେଇକି କୋଉଠି ଭିକ୍ଷା ମାଗିଥିଲେ?
କାହା ଦ୍ୱାରରୁ କଣ ଭିକ୍ଷା ଆଣିଥିଲେ?
ବାବୁରେ, 5 ଜଣ ଯୋଗୀ ହେଇଥିଲେ ସେତେବେଳେ। କିଏ? ଅର୍ଜୁନ, ଭୀମ, ନକୁଳ, ସହଦେବ, ଯୁଧିଷ୍ଠିର। ତାଙ୍କ ସାଙ୍ଗରେ କୃଷ୍ଣ ଯାଇନଥିଲେ। କୃଷ୍ଣ କିନ୍ତୁ ଅଲଗା ଭିକ୍ଷା ମାଗିଥିଲେ। କୋଉଠି? ଗୋପେ। ରେ କୃଷ୍ଣ ହୋଇଲେ ଯୋଗୀ, ଗଲେ ଯେ ମାଗି। ରାଧାଙ୍କ ପାଖରେ ମାଗିଲେ ଯେ ଭିକ୍ଷା।
ମାଗିଲେ।
ହ୍ୟାଲୋ ନାଥର ପୁଅ, ତମେ ଯୋଉ ଥାଳଟା ଧରିଛ ତ ତାକୁ କିଏ ଦେଇଛି?
ଆଜ୍ଞା, ନାଉ ଥାଳ ଗୋଟେ ଆଜ୍ଞା ପାର୍ବତୀ ଦେଇଥିଲେ।
ତମ ଦ୍ୱାରା ଗୋଜିଆଣି, ତମକୁ ଥାଳ କିଏ ଦେଇଥିଲେ?
ଆଜ୍ଞା, ଥାଳ ବରୁଣ ଦେଇଥିଲେ, ବରୁଣ ଦେବତା।
ହ୍ୟାଲୋ, ଠିକ ଅଛି। ପ୍ରଶ୍ନ ତମକୁ ରହିଲା, ତମର ଯୋଉ କେନ୍ଦ୍ରାବାଡିଟି କୋଉ କାଠରେ ତିଆରି?
ଆଜ୍ଞା, କେନ୍ଦରା କାଠଟି ହେଲା ଆଜ୍ଞା ଢାମଣା କାଠରେ ଆଜ୍ଞା ତିଆରି।
ସେ ବାଉଁଶ ବାଡ଼ି, ବାଉଁଶ।
କେନ୍ଦ୍ର ବାଡିଟା ସିନା, ଏଇ ଯୋଉ କାଠିଟା ଏଇଟା ଧରିଛ ଏଇଟା, ହଁ।
ଆଜ୍ଞା।
କେନ୍ଦ୍ରା କାଠିଟା ସେଇଟା, ହଁ।
ଆଜ୍ଞା, ଉଚ୍ଚୈଶ୍ରବା ଅଶ୍ୱ।
କଣ?
ଏଟା ହଉଛି ଯୋଉ କାଠିଟା ହେଲା ଆଜ୍ଞା ଶିଶୁ କାଠରେ ତିଆରି। ଏଇ ଯୋଉ କେଶଟା ଲାଗିଛି ଅଶ୍ୱ କେଶ।
ଶୁଣନ୍ତୁ, ଶିଶୁ କାଠ ହଉଛି ଦେବ କାଠ। ଦେବ କାଠ ନେଇ ତମେ ଭିକ୍ଷା ମାଗୁଛ?
ଆଜ୍ଞା, ଦେବତା ଦେଇଥିଲେ ଯେ।
ଆଜ୍ଞା, କେନ୍ଦରାର ବୀଣାଟି ହେଲା ଆଜ୍ଞା ଗମ୍ହାରୀ କାଠରେ ଆଜ୍ଞା ନିର୍ମାଣ କରାଯାଇଛି।
ପଳାସ କାଠରେ ଦେଖିବ।
ପଳାସଟା ଦେବତା କାଠ ନୁହେଁ।
ପଳାସ ବୃକ୍ଷର ତ ବ୍ରହ୍ମା ଜନ୍ମ, ସିଏ ବି ଦେବତା।
ବ୍ରହ୍ମା ହେଲେ ସେଇ।
ଆଜ୍ଞା।
ବୁଝିପାରିଲେ? ଆଉ ଯୋଗୀ ଆଣିକି ପ୍ରଶ୍ନ, ତମ ଯୋଗୀ ଯେତେବେଳେ ଭିକ୍ଷା ମାଗି ଯାଉଛି, ପାଞ୍ଚ ଦୁଆରକୁ ଯାଉନି। ପ୍ରଥମେ ତମେ ଆସିଥିଲ, କୋଉ କୋଉ ଦୁଆରକୁ ତମର ଯିବନି ଯୋଗୀ? ପାଞ୍ଚଟା ଦୁଆରକୁ ଯିବନି, କୋଉ କୋଉ ଦୁଆରକୁ?
ଆଜ୍ଞା, ଯୋଗୀ ଘର ଯୋଉ ଭିକାରୀ ସାର୍ ଆଜ୍ଞା, ସେ ଯୋଗୀ ଘର ନିଜ ଘରକୁ ସେ ଯାଆନ୍ତିନି ଭିକ୍ଷା କରି।
ଯୋଗୀ ପାଞ୍ଚ ଦୁଆରକୁ ଯାଏନି ଭିକ ମାଗି, କୋଉ ପାଞ୍ଚଟା ଦୁଆର? ଠିକ।
ଆଜ୍ଞା ଦେଖନ୍ତୁ, ପ୍ରଥମେ ନିଜର ତା ନିଜ ଯୋଉ ଥିବ ନିଜ ନିଜ ବନ୍ଧୁବାନ୍ଧବ ବା କୁଟୁମ୍ବକୁ ସେ ଯାଆନ୍ତିନି ମାଗିବା ପାଇଁ, କି ଯୋଗୀମାନେ ନିଜ ଘରକୁ କେବେ ଭିକ୍ଷା ଗ୍ରହଣ କରନ୍ତିନି। ଏବଂ ସେ
ଜଣେ ଯଦି ମା ଯେତେ ଦିନ ଯାକେ ଭିକ୍ଷା ନେଇ, ସେ ଯୋଗୀ ତ ହେଇପାରିବନି ନା।
ବାର ଦ୍ୱାର ବୁଲିଲା ପରେ ଶେଷରେ ମାଙ୍କଠୁ ଭିକ୍ଷା ନିଅନ୍ତି।
କୋଉ ଦୁଆରକୁ ଯିବନି ଭିକ ମାଗି?
ଆଜ୍ଞା ଦେଖନ୍ତୁ,
କେବେ ବି ଯିବନି, ମରିଯିବ ପଛେ ଯିବନି।
ସେ ବଡ ଦୁଆରକୁ, ବଡ ସିଂହ ଦୁଆରକୁ କେବେ ଭିକ ମାଗିକି ଯିବନି ସେ ଯୋଗୀ କେନ୍ଦରା ବଜେଇକି।
ପାଞ୍ଚଟା ଦୁଆର କହିଛି ନା।
ଆଜ୍ଞା ଶୁଣନ୍ତୁ, ପୁରାଣ କଥା ଆମେ ସବୁ ଜିନିଷଟା କହିପାରିବୁ କି? ଗୋଟେ କହିଲି ସିଂହ ଦ୍ୱାର ବା ବଡ ବଡ ଦାଣ୍ଡ।
ସିଂହ ଦ୍ୱାର ନୁହେଁ, ବିବାହ ଉତ୍ସବ ଯିବ ନାହିଁ, ଯାହା ଘରେ ମୃତ୍ୟୁ ପଡିଥିବ,
ମୃତୁକ ଛୁତକ ଏମିତି ସବୁ ଅକାର୍ଯ୍ୟ ଟାଇମରେ ଯାଆନ୍ତି, ଭିକ ମାଗନ୍ତିନି।
ସବୁ ଜଣଙ୍କର ଠିକ ଅଛି, ତା ଘରକୁ ବି ଯିବନି କିଏ?
ବ୍ରାହ୍ମଣ ଘରକୁ ମାଗନ୍ତିନି ଭିକ ଯୋଗୀ ମାନେ।
ମୁଁ ତ ଦେଖିଛି ଏବେ ବ୍ରାହ୍ମଣ ସାହିରେ ଯାଇ ଭିକ ମାଗୁଥିଲା। ଯାହା ଘରେ ଚଉରା ନଥିବ ଯୋଗୀ ତା ଘରକୁ ଯିବା ଉଚିତ ନୁହେଁ।
ସେଟା ହଉଛି ଶ୍ମଶାନ ବା ମଶାଣି।
ଠିକ ଅଛି, ଉଭୟ ଦଳ ଯାଇପାରନ୍ତି। ବର୍ତ୍ତମାନ ଆସିବେ ଆନନ୍ଦ ବଜାର କେଳା।